Hello friends, how are you? Hope you all are fine. ଆଜି ଆମେ ପଢ଼ିବା ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ। ତା ଅର୍ଥ ହେଉଛି ଆମେ କିପରି ଭାବରେ ପାଟିଗଣିତରେ ଆମେ ସରଳ ସହସମୀକରଣକୁ ପ୍ରୟୋଗ କରୁଛେ, ସେଇଟା ଏଠି ଦେଖିବା। ଓକେ, ଯିବା କୋଶ୍ଚିନ୍କୁ ଆମର। ଦେଖ, ପାଟିଗଣିତ ପ୍ରଶ୍ନର ସମାଧାନର ପ୍ରୟୋଗ। ଏଠି ସବୁବେଳେ ମନେ ରଖିବ, ତାକୁ ଫାଷ୍ଟ ସରଳ ରେଖା ସମୀକରଣକୁ ଗୋଟିଏ ପ୍ରଶ୍ନ ପଢ଼ି ସାରିଲା ପରେ ତାକୁ କ'ଣ କରିବ ନା ସରଳ ରେଖା ସମୀକରଣକୁ ଆଣିବ। ସେ କେମିତି ତାକୁ ଗଠନ କରିବା ଗୋଟେ କୋଶ୍ଚିନ୍କୁ ଆମେ ସରଳ ରେଖାରେ, ସେଇଟା ଦେଖିବା। ଦେଖ, ଦେଇଛି ପିତାଙ୍କ ବୟସର ଦୁଇ ଗୁଣ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ତା ଅର୍ଥ ଗୋଟେ କୌଣସି ପିତା ଅଛନ୍ତି, ତାଙ୍କ ବୟସର ମାନେ ବର୍ତ୍ତମାନ ତାଙ୍କ ବୟସର ଦୁଇ ଗୁଣ ଏବଂ ବର୍ତ୍ତମାନ ତାଙ୍କ ପୁତ୍ରର ବୟସର ଯେତେବେଳେ ସମଷ୍ଟି ମିଶେଇ ଦେବା ବା ମିଶେଇ ଦେବା, ଏଇଟା କେତେ? 105 ବର୍ଷ। ଦେଖ, ମୁଁ ଏଠି କେମିତି କରିବି। ମନେକର ପିତାଙ୍କର ବର୍ତ୍ତମାନ ବୟସ is equal to x ବର୍ଷ। କଣ ଧରିଲି ନା x ବର୍ଷ। ତେବେ ପୁତ୍ରର ବର୍ତ୍ତମାନ ବୟସ କେତେ ଧରାଯାଉ? Y ବର୍ଷ ଧରାଯାଉ। ଓକେ, ତେବେ ପ୍ରଶ୍ନାନୁସାରେ କଣ ହେଇଛି ନା ପ୍ରଶ୍ନାନୁସାରେ ପିତାଙ୍କ ବୟସର ଦ୍ୱିଗୁଣ। ତା ଅର୍ଥ କଣ? ପିତାଙ୍କ ବୟସର ଦ୍ୱିଗୁଣ ମାନେ ପିତାଙ୍କ ବର୍ତ୍ତମାନ ବୟସ କେତେ ଅଛି? X ବର୍ଷ ଅଛି। ତାର ଦ୍ୱିଗୁଣ ମାନେ କଣ? 2x ବର୍ଷ। ଓକେ, ପ୍ଲସ୍ ପୁତ୍ରର ବୟସ, ପୁତ୍ରର ବର୍ଷ y ବର୍ଷ, is equal to କେତେ ହେଇଗଲା? 105 ବର୍ଷ। ଓକେ, ଦେଖିବା ସେକେଣ୍ଡ କଣ୍ଡିସନ କଣ କହିଛି। ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର ଦ୍ୱିଗୁଣ, ମାନେ ବର୍ତ୍ତମାନ ପିତାଙ୍କର ବୟସ, ବର୍ତ୍ତମାନ ବୟସ, ତା ସହିତ ପୁତ୍ରର ବର୍ତ୍ତମାନ ବୟସର ଦ୍ୱିଗୁଣ ମିଶିଗଲେ କେତେ ହେଇଯିବ ନା 75 ବର୍ଷ। କେତେ ହେଇଯିବ ନା 75 ବର୍ଷ। ତାହେଲେ ଏଟାକୁ ଦେଇଦେବି ମୁଁ କଣ ଇକ୍ୱେସନ 1। ପୁନଶ୍ଚ କଣ ହେଇଗଲା ନା ସେକେଣ୍ଡ କଣ୍ଡିସନରେ କଣ ଦେଇଛି ନା ପିତାଙ୍କର ବୟସ ଓ ପୁତ୍ର ବୟସର ଦୁଇ ଗୁଣ, ତାହେଲେ 2y ହବ। ଏଇଟା କେତେ ହେଇଯିବ? 75 ବର୍ଷ। ଇକ୍ୱେସନ 2। ବର୍ତ୍ତମାନ ଏ ଦୁଇଟାକ ଇକ୍ୱେସନକୁ ମୁଁ ସମାଧାନ କରିବି। ହଉ, ଠିକ ଅଛି। ଦେଖ, ମୁଁ ଏଥିରେ ଯଦି 2 ଗୁଣି ସରି, ଏଥିରେ ଯଦି ମୁଁ 2 ଗୁଣି ଦେବି, ଏଇଟା କଣ 2x, ଏଇଟା ବି 2x ହେଇଯିବ। ତାହେଲେ ଇକ୍ୱେସନ 1 ଇଣ୍ଟୁ 1 2x ଏଇଟା ହେଇଯିବ। 1 ଗୁଣିଲା ମାନେ କଣ? ଫାଷ୍ଟ ଇକ୍ୱେସନ ଯୋଉକୁ ସେ ରହିବ 105। ଇକ୍ୱେସନ 2 ଇଣ୍ଟୁ 2 ଗୁଣିବି ନା, ତାହେଲେ କେତେ ହେଇଯିବ? 2x plus 4y, 75 ଦୁଗୁଣ କେତେ ହେଇଯିବ? 150। ଓକେ, ତେବେ ତାପରେ କଣ କରିବା ଆମେ? ଆକୁ କଣ କରିବା? ସମାଧାନ କରିବା। ସମାଧାନ କରିବାକୁ ଏଟାକୁ ମାଇନସ୍ କଲି, ଏଟାକୁ ମାଇନସ୍ କଲି, ଏଟାକୁ ମାଇନସ୍ କଲି। ଦେଖ, ପ୍ଲସ୍ 2x minus 2x କଟିଗଲା। ପ୍ଲସ୍ 2x minus 2x କଟିଗଲା। ତେବେ ବାକି ରହିଲା କ'ଣ? ଦେଖ, ଏଠି କେତେ ଅଛି? ପ୍ଲସ୍ ୱାଇ। ଏଠି କେତେ ଅଛି? ମାଇନସ୍ 4y। ତାହେଲେ କେତେ ହେଇଯିବ? ମାଇନସ୍ 3y equal to ଏଠି ବଳିଯିବ କେତେ ଆମର ନା ଦେଖ, 105, ଏଠି ଅଛି କେତେ? 150। ତାହେଲେ ଆଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? 45। ତେଣୁକରି ମାଇନସ୍ 45 ଏଠି ଆସିବ। ତାହେଲେ ଦେଖ, ଉଭୟ ପାର୍ଶ୍ୱରୁ ମୁଁ ମାଇନସ୍ ମାଇନସ୍ କାଟିଦେଲି। ତାହେଲେ y is equal to କେତେ? 45 ଡିଭାଇଡେଡ୍ ବାଇ କେତେ? 3। ଆସିଗଲା କେତେ? 15। ତା ଅର୍ଥ କଣ? Y 15 ମାନେ କଣ? ପୁତ୍ରର ବୟସ କେତେ? 15 ବର୍ଷ। ତେବେ y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ କଣ ହବ? ଦେଖ, ପ୍ରୟୋଗ କଲେ କଣ ହେଇଯିବ ନା ଏଟା କେତେ ଆସିଯିବ ନା 2x plus 15 equal to 105। ତାହେଲେ 2x is equal to 105 ମାଇନସ୍ 15। ତାହେଲେ 2x is equal to କେତେ? 105ରୁ 15 ଗଲେ କେତେ? 90। ତାହେଲେ x is equal to କେତେ? 90 ଡିଭାଇଡେଡ୍ ବାଇ 2 ଇକ୍ୱାଲ୍ ଟୁ କେତେ? 45। ଅତଏବ ଏଇଟା ତାହେଲେ କ'ଣ କାହାର ବାହାରିଲା? x ର ମାନ ବାହାରିଲା ମାନେ କ'ଣ ଏଇଟା ବାହାରିଲା କେତେ? 45। ଏଇଟା କାହାର ବୟସ ନା ପିତାଙ୍କର ବୟସ। ଅତଏବ ପଚାରିଛି ତେବେ ପିତାଙ୍କ ଓ ପୁତ୍ରଙ୍କ ବୟସ ନିରୂପଣ କର। ତା ଅର୍ଥ କ'ଣ? ପିତାଙ୍କ ବୟସ କେତେ? 45 ବର୍ଷ ଓ ପୁତ୍ରର ବୟସ କେତେ? ଏଠୁ କେତେ ବାହାରିଛି y ର ମାନ? 15 ବର୍ଷ। ତାହେଲେ 15 ବର୍ଷ। ଆଶା କରୁଛି ପ୍ରଥମ କୋଶ୍ଚିନ୍ଟା ଭଲ ଭାବରେ ବୁଝିପାରୁଥିବ। ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖ, ନେକ୍ସଟ କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ତୁମକୁ କିଛି କନସେପ୍ଟ ପଢ଼ିବାକୁ ଚାହୁଁଛି। କନସେପ୍ଟ କ'ଣ ନା ସ୍ଥାନୀୟ ମାନ। କ'ଣ ପଢ଼ିବା ନା ସ୍ଥାନୀୟ ମାନ। ଦେଖ, ସ୍ଥାନୀୟ ମାନ। ଏ ସ୍ଥାନୀୟ ମାନ କ'ଣ? ଦେଖ, ମୁଁ ଲେଖିଲି 53। କ'ଣ ଲେଖିଲି ନା 53। 53କୁ ମୁଁ ଲେଖିପାରିବି 5 10 5 10 ପ୍ଲସ୍ 3 1। ଏଇଟା ତୁମେ ପଢ଼ିଥିବ କ୍ଲାସ୍ 3 4ରେ ପଢ଼ିଥିବ, 10 ଏକରେ କେମିତି ହୁଏ। ତା ଅର୍ଥ କ'ଣ? ଏଇଟା କ'ଣ? 5 ଗୁଣନ 10 ପ୍ଲସ୍ 3 ଗୁଣନ 1। ମୋଟାମୋଟି ଭାବେ ଆମେ କହିବା କ'ଣ? 5 ଇଣ୍ଟୁ 10 ପ୍ଲସ୍ 3। ଓକେ, ଏଇଆ ତମେ ଭାବୁଥିବ, ପଢ଼ିଥିବ ତମେ। ସେମିତି ଧର ମୁଁ ଲେଖିଲି 63। କ'ଣ ଲେଖିଲି? 63। 63 ଲେଖିଲେ ମୁଁ ଏଇଟା କ'ଣ ହବ ନା 6 10 ପ୍ଲସ୍ 3 1। ବୁଝା ପଡୁଥିବ ଏଇଟା କେମିତି ଲେଖା ହୁଏ ନା 6 ଗୁଣନ 10 ପ୍ଲସ୍ 3। ଇଏ ଜାଣିଛ। ଦେଖ, ଏଟାକୁ 10ରେ 6 ଗୁଣ ଦେଲେ କେତେ? 60 ପ୍ଲସ୍ 3 63 ବାହାରିବ, ସେ ଏକା କଥା। ହଉ, ଠିକ ଅଛି। ମୁଁ ଯେତେବେଳେ ଯୋଉ 63 ଲେଖିଲି କି 53 ଲେଖିଲି, ମନେକର 63 ଲେଖିଲି, ଏଇ 63ରେ ଏଇ ଇଏ ଗୋଟିଏ କ'ଣ? 63 ଗୋଟିଏ ସଂଖ୍ୟା। 63 ଗୋଟିଏ କ'ଣ ସଂଖ୍ୟା। ସେ ସଂଖ୍ୟାରେ କେତୋଟି ଅଙ୍କ ଅଛି? ଇଏ ପ୍ରଥମ ଅଙ୍କ, ଇଏ ଦ୍ୱିତୀୟ ଅଙ୍କ। ଏ ଯୋଉ ଦୁଇଟି ଅଙ୍କ ଅଛି, ଏ ପ୍ରଥମ ଅଙ୍କକୁ କ'ଣ କୁହାହେବ, ଏ ଦ୍ୱିତୀୟ ଅଙ୍କକୁ କ'ଣ କୁହାହେବ ଟିକେ ଦେଖିବା। ପ୍ରଥମ ଅଙ୍କକୁ ଆମେ କ'ଣ କହିବା? ଦଶକ ଅଙ୍କ। ଏଇଟା କ'ଣ କରିବା? ଏକ ଘର ଅଙ୍କ। ଜାଣିଛ ନା କ'ଣ? ଏଇ ଅଙ୍କଟିକୁ କ'ଣ କହିବା ନା ଦଶ ଘର ଅଙ୍କ। ଏଇଟା କ'ଣ କହିବା? 3 କି ଏକ ଘର। ଓକେ, ଯଦି ମୁଁ କହିବି ଗୋଟେ ସଂଖ୍ୟାର 10 ଘର ଅଙ୍କ ହେଉଛି ଏକ୍ସ, ଏକ ଘର ଅଙ୍କ ହେଉଛି ୱାଇ, ତାହେଲେ ସଂଖ୍ୟାଟି କେତେ ହବ ତୁମେ ଏଠି କୁହ ମତେ? ନା ସଂଖ୍ୟାଟି ହେଇଯିବ, ଯଦି ଏଇଟା 10 ଘର ଅଙ୍କ ତାହେଲେ ଏଇଟା କେତେ ହେଇଯିବ ନା 10 ଗୁଣା ହେବ ଏକ୍ସ ରେ ପ୍ଲସ୍ ୱାଇ ରେ 1 ଗୁଣା ହେବ ବା ହେଇ ୱାଇ ରହିବ। ତାହେଲେ ଏଇଟାକୁ ମୁଁ କହିପାରିବି 10x plus Y. ଇଏ କ'ଣ ହେଇଯିବ ନା ଯେତିକିବେଳେ ମୁଁ ଏତେ ଏକ୍ସ ଆଉ ୱାଇ କି ନେଇକି କ'ଣ ଗଢ଼ିବି, ଗୋଟେ ସଂଖ୍ୟା ଗଢ଼ିବି, ସେ ସଂଖ୍ୟାଟା କେତେ ହେଇଯିବ ନା 10x plus Y. ବୁଝିପାରୁଛ? ଇଏ ଗୋଟେ କ'ଣ ହେଇଗଲା ନା ସଂଖ୍ୟା ହେଇଗଲା। ଏଇଟା ଗୋଟେ ପଲିନୋମିଆଲ ଦେଖାଯାଉଛି, ବଟ୍ ଏଇଟା ଗୋଟେ କ'ଣ ସଂଖ୍ୟା ଆମର ଫର୍ମୁଲା ଅନୁସାରେ, ବୁଝିପାରୁଥିବ। ଓକେ, ମୁଁ ଯଦି ଲେଖିଲି କାହାର 10 ଘର ଅଙ୍କ ବି, ଏକ ଘର ଅଙ୍କ ଏ, ତାହେଲେ ଏଇଟା କେମିତି ହବ? ଦେଖ, 10 ଘର ଅଙ୍କ ବି ଆଉ ଏକ ଘର ଏ ହେଲେ କେତେ ହବ ନା 10 ଇଣ୍ଟୁ ବି ପ୍ଲସ୍ ଏ, ତାହେଲେ କ'ଣ 10 ବି ପ୍ଲସ୍ ଏ। ବୁଝିପାରୁଥିବ ଏ ସଂଖ୍ୟାଟା କେମିତି ବାହାରିଲା। ତ ସେଇଭଳି ଆମେ ୟାକୁ କ'ଣ କରିବା, କୋଶ୍ଚିନ୍ ତିଆରି କରିବା। ଦେଖ, ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ହେଉଛି କେତେ ନା 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ପରିବର୍ତ୍ତନ, ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ଏଇଠି ଆଉ ଗୋଟିଏ କଥା ମୁଁ ତୁମକୁ ଖାଲି କହିଦେଉଛି। ଯେତିକିବେଳେ ଏଇଟା କ'ଣ ଅଛି, 10 ଘର ଅଙ୍କ ଅଛି, ଏଇଟା କ'ଣ ଏକ ଘର ଅଙ୍କ ଅଛି। ଯେତିକିବେଳେ ଏଇଟାକୁ ମୁଁ ସ୍ଥାନ ପରିବର୍ତ୍ତନ କରିଦେବି, ମନେକର ଏଇଟାକୁ କରିଦେବି ଏ 10 ଘର ଅଙ୍କଟାକୁ, ଆଉ ଏଇଟାକୁ କରିଦେବି ବି, ତାହେଲେ ସଂଖ୍ୟାଟି କେତେ ହେଇଯିବ ନା 10a plus ବି। ବୁଝିପାରୁଥିବ? ତ ଇଏ ଥିଲା କନସେପ୍ଟ। ଯିବା, ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ହେଉଛି କ'ଣ 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ପରିବର୍ତ୍ତନ ବଦଳାଇ ଲେଖିଲେ ସଂଖ୍ୟା ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ କେତେ 18 ଅଧିକ, ତେବେ ମୂଳ ସଂଖ୍ୟାଟି କେତେ? ଠିକ ଅଛି, ମୁଁ ଲେଖିବି ଏ ତ ମୁଁ ଜାଣିନି ଏପର୍ଯ୍ୟନ୍ତ କ'ଣ ସେ ସଂଖ୍ୟାଟି କ'ଣ, ତାର ଅଙ୍କ ଦିଟାକ କ'ଣ।
ତେଣୁକରି ଆମେ ଜାଣିନେ ଏକ୍ସ ୱାଇ ନେବା। ମନେକର ସଂଖ୍ୟାର ଦଶକ ଅଙ୍କଟି କେତେ? ଏକ୍ସ, ଏକକ ଅଙ୍କଟି କ'ଣ ନା ୱାଇ ଧରାଯାଉ। ତେବେ ସଂଖ୍ୟାଟି କେତେ ହେଇଯିବ ନା ସଂଖ୍ୟାଟି ଆମର ଆସିଯିବ କେତେ? ସଂଖ୍ୟାଟି ଆସିଯିବ 10x plus Y. ବୁଝିପାରୁଥିବ? ଯଦି ଏମାନଙ୍କର କ'ଣ କରିବା ନା ଅଙ୍କ ଦୁଇଟାର ସ୍ଥାନ ବଦଳାଇ ଦେବା। ସ୍ଥାନ ବଦଳାଇ ଦେଲେ କ'ଣ ହବ? ସ୍ଥାନ ବଦଳାଇଲେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି କେତେ ଆସିଯିବ ଆମର ନା 10y plus X. ବୁଝିପାରୁଥିବ କ'ଣ ପାଇଁ ମୁଁ ଲେଖିଲି ଏଇଟା। ତାପରେ ଯିବା ବର୍ତ୍ତମାନ କୋଶ୍ଚିନ୍କି ଯିବା। ଦେଇଛି ଅଙ୍କ ଦ୍ୱୟର ସମଷ୍ଟି ହେଉଛି 12। ତା ଅର୍ଥ କ'ଣ? ମୁଁ ଲେଖିବି ପ୍ରଶ୍ନାନୁସାରେ x plus y equal to 12। ତା ଅର୍ଥ କ'ଣ? ଅଙ୍କ ଦୁଇଟାର ଅଙ୍କ ଦ୍ୱୟର ସମଷ୍ଟି ପା, ମାନେ ଗୋଟେ ସଂଖ୍ୟା ଅଛି, ସିଏ x ଦଶ ଘର ଅଙ୍କଟି, y ହେଉଛି ଏକ ଘର ଅଙ୍କଟି। ତାହେଲେ ତାଙ୍କ ଅଙ୍କ ଦୁଇଟା, ଅଙ୍କ ଏଠି କିଏ କିଏ ନା x ଆଉ y, ତାଙ୍କ ସମଷ୍ଟି କେତେ? 12। ତାପରେ ପୁନଶ୍ଚ କ'ଣ ଦେଖିବା। ପୁନଶ୍ଚ କ'ଣ ଦେଇଛି ନା ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ଦେଖ, ମୂଳ ସଂଖ୍ୟା କିଏ? ଇଏ ରହିଲା ମୋର କ'ଣ ମୂଳ ସଂଖ୍ୟା। ଯେତେବେଳେ ବଦଳାଇ ଲେଖିଲି ଏଇଟା କେତେ ହେଇଗଲା? 10y plus X ହେଲା। ତାହେଲେ ସିଏ କ'ଣ କହିଛି? ମୂଳ ସଂଖ୍ୟା ଠାରୁ ଇଏ କେତେ ଅଧିକ? 18 ଅଧିକ। ତା ଅର୍ଥ ମୁଁ କହିପାରିବି ନା 10x plus ୱାଇରେ ମୁଁ 18 ଯେତେବେଳେ ମିଶେଇ ଦେବି ଇଏ କ'ଣ ହେଇଯିବ ନା ଏ ଯୋଉ ଅଙ୍କ ଦୁଇଟାକୁ ପରିବର୍ତ୍ତନ କରିକି ଲେଖିଲେ ତା ସାଙ୍ଗେ କ'ଣ ହେଇଯିବ ନା ସମାନ ହେଇଯିବ। ବୁଝିପାରୁଥିବ? ତେବେ ମୁଁ କ'ଣ କରିପାରିବି? ଏଇଟା ମୁଁ ଲେଖିପାରିବି 10x plus y, ଏଇଟାକୁ ଏପଟକୁ ଆଣ ହରି, ତାହେଲେ କେତେ ହେଇଗଲା? Minus 10y minus x equal to କେତେ? ଏଇ 18ଟା ସେପଟକୁ ଗଲେ ହେରି କେତେ ହେଇଯିବ ନା ମାଇନସ୍ 18 ହେଇଯିବ। ବୁଝିପାରୁଥିବ? ତାହେଲେ କୋଶ୍ଚିନ୍ଟି କେତେ ହେଇଗଲା? 10x ରୁ x, ଦେଖ ଏଠି 10x ଅଛି, ଏଠି ମାଇନସ୍ x ଅଛି, ତାହେଲେ ରହିଲା କେତେ? 9x। ଏଠି y ଅଛି, ଏଠି କେତେ? ମାଇନସ୍ 10y ଅଛି, ତାହେଲେ କେତେ ହେଇଯିବ? ମାଇନସ୍ 9y equal to କେତେ? ମାଇନସ୍ 18। ତେବେ ମୁଁ ଯଦି ଏଥିରୁ 9 କମନ୍ ନେଇଯିବି ତାହେଲେ x minus y ମୋର ବାହାରିବ କେତେ? ମାଇନସ୍ 18। ତାହେଲେ 9 ଦୁଗୁଣେ 18, ତାହେଲେ x minus y ମୋର ବାହାରିଗଲା କେତେ? ମାଇନସ୍ 2। ଦେଖ ଏଠି ଗୋଟିଏ ବାହାରିଛି, ୟାକୁ ଦେଇଦେବା ଏକ ନମ୍ବର ଇକ୍ୱେସନ୍, ୟାକୁ ଦେଇଦେବା କ'ଣ 2 ନମ୍ବର ଇକ୍ୱେସନ୍। 1 ନମ୍ବର ଇକ୍ୱେସନ୍ ଦେଇଛି x plus y is equal to 12, x minus y କେତେ ଦେଲା ଏଠି? ମାଇନସ୍ 2। ତେବେ ଯେତେବେଳେ ସମୀକରଣ ଦୁଇଟାକୁ ମୁଁ କ'ଣ କରିବି ନା ସମାଧାନ କରିବି, ତାହେଲେ ମୋର କ'ଣ ଆସିବ ଦେଖିବା। ଦେଖ ମୁଁ ସମାଧାନ କଲି ନା x plus y equal to 12, x minus y equal to minus 2। ସମାଧାନ କର, ତାହେଲେ ଦେଖ ଯେତେବେଳେ ମୁଁ ମିଶାଇ ଦେବି ଏଇଟା କେତେ ହେଇଯିବ? 2x is equal to 10, x equal to କେତେ? 10 ବାଇ 2, ତାହେଲେ କେତେ? 5। ବର୍ତ୍ତମାନ x ର ମାନକୁ ଯେତେବେଳେ ମୁଁ ନେଇକି କ'ଣ ଯେକୌଣସି ଇକ୍ୱେସନ୍ 1 ହଉ କି 2ରେ ହଉ ମୁଁ ଯେତେବେଳେ ପକେଇଦେବି ତାହେଲେ କ'ଣ ବାହାରିବ ନା ତାହେଲେ କେତେ ହେଇଯିବ? X ର ମାନକୁ ନେଇକି କୋଉଠି ପକେଇବ? X ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହବ ଦେଖ। ପ୍ରୟୋଗ କଲେ କ'ଣ ହେଇଯିବ ଆମର ନା 5 ପ୍ଲସ୍ y equal to 12, ତାହେଲେ y is equal to କେତେ? 12 ମାଇନସ୍ 5 ଇକ୍ୱାଲ୍ ଟୁ କେତେ? 7। ଅତଏବ ସଂଖ୍ୟାଟି କେତେ?
ସଂଖ୍ୟାଟି କେତେ? ଦେଖ, 10 ଘର ଅଙ୍କଟି ହେଉଛି 5, ଏକ ଘର ଅଙ୍କଟି ହେଉଛି 7। ସଂଖ୍ୟାଟି କେତେ ହେଇଯିବ ନା 10x plus y। ତାହେଲେ କ'ଣ 10 ଇଣ୍ଟୁ 5 ପ୍ଲସ୍ 7, ତାହେଲେ କେତେ ହେଇଯିବ? ସଂଖ୍ୟାଟି ହେଉଛି କେତେ? 57। ବୁଝିପାରୁଥିବ ଭଲ ଭାବରେ ମୁଁ ଭାବୁଛି ଏଇଟା। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଉଦାହରଣ 13, କ୍ୱେଶ୍ଚିନ୍ଟି କ'ଣ ଦେଇଛି? ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ମୁଁ ଭଗ୍ନାଂଶଟି ଏପର୍ଯ୍ୟନ୍ତ ଜାଣିନି, ତେବେ କ'ଣ ନେଇଯିବି? ମନେକର ଭଗ୍ନାଂଶଟି ଗୋଟେ ଭଗ୍ନାଂଶଟା କିଭଳି ଦେଖିବ? ଗୋଟେ ପରିମେୟ ସଂଖ୍ୟା, ତାହେଲେ ଏକ୍ସ ବାଇ ୱାଇ। ପ୍ରଶ୍ନାନୁସାରେ ଦେଖ ଦେଇଛି, ଭଗ୍ନାଂଶର ଲବ ଓ ହରରେ 1 ଯୋଗ କରିବା। ଲବ ମାନେ ଏକ୍ସ ରେ 1 ଯୋଗ କରିବ, ୱାଇ ରେ 1 ଯୋଗ କଲେ ସେଟା କେତେ ହେଇଯିବ? 4/5। ଲେଖ ଡାଇରେକ୍ଟ ପ୍ରଶ୍ନାନୁସାରେ। ତାହେଲେ କ'ଣ ଲବ ଓ ହରରେ 1 ଯୋଗ କରିବା, ଲବରେ 1 ଯୋଗ କରିବା, ହରରେ 1 ଯୋଗ କରିବା, ସେଟା କେତେ ହେଇଯିବ? 4/5 ହେଇଯିବ। ଏଥିରୁ ଦେଖ ଗୋଟେ ଇକ୍ୱେସନ ବାହାର କରିବା ବଜ୍ରଗୁଣନ କର। ତାହେଲେ ଏଇଟା ଗୁଣିଲେ କେତେ ହବ ନା 5x plus 5 equal to 4y plus 4। ଗୋଟେ ପଟକୁ ଆଣ ହରି, 5x minus 4y, ଏଇଟା 5 ଅଛି, ଏପଟକୁ ଆସିଲେ ହେରି କ'ଣ ହବ? ମାଇନସ୍ 4 ହେଇଯିବ। ତାହେଲେ କେତେ ହେଇଯିବ? ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଏଇଟା କ'ଣ ହେଇଗଲା? ଇକ୍ୱେସନ୍ 1। ଓକେ, ତାପରେ ପୁନଶ୍ଚ ସବୁବେଳେ ମନେ ରଖ, କୋଶ୍ଚିନ୍ ସେଥିରେ ଦୁଇଟି କଣ୍ଡିସନ ଦେଇଥିବ, ଦୁଇଟି କଣ୍ଡିସନରୁ ଦୁଇଟା ଇକ୍ୱେସନ ବାହାରିବ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତାହେଲେ କ'ଣ ଲବରୁ ବି 5 ବିୟୋଗ ହବ, ହରରୁ ମଧ୍ୟ 5 ବିୟୋଗ ହବ, ଏଇଟା କେତେ ହେଇଯିବ ନା 1/2 ହବ। ଓକେ, ଏଥିରୁ ମଧ୍ୟ ମୁଁ କ'ଣ କରିବି? ଇକ୍ୱେସନ ବାହାର କରିବାକୁ କ'ଣ କରିବାକୁ ପଡ଼ିବ? ବଜ୍ରଗୁଣନ କରିବାକୁ ପଡ଼ିବ। ବଜ୍ରଗୁଣନ କର, ତାହେଲେ କେତେ ହେଇଗଲା? 2x minus 10 equal to y minus 5। ତାହେଲେ 2x ଏପଟକୁ ଆଣିଲେ ହେରି କ'ଣ ହବ? ମାଇନସ୍ ୱାଇ ମାଇନସ୍ 10 ପ୍ଲସ୍ 5, ତାହେଲେ କେତେ ହେବ? ମାଇନସ୍ 5। ଓକେ, ତାହେଲେ ଏଇଟା ହେଇଗଲା କେତେ? ଇକ୍ୱେସନ୍ 2। ବର୍ତ୍ତମାନ ଆକୁ କ'ଣ କରିବି? ସମାଧାନ କରିବି। ସମାଧାନ କଲେ 5x minus 4y plus 1 ଦେଇଛି। ଏଇଟା ଦେଖ ମୁଁ କେତେ ଗୁଣିଦେବି ଏଥର? ମନେକର ମୁଁ ଗୁଣିଦେଲି 4 ଗୁଣିଦେଲି, 4 ଗୁଣିଦେଲେ କେତେ ହେବ ଦେଖିବା। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 1 ଗୁଣିଦେଲେ ଏଇଟା କେତେ ହେଇଗଲା? 5x minus 4y plus 1 equal to 0। Equation 2 into ଏଥିରେ କେତେ ଗୁଣିବି? 4 ଗୁଣିବି। 4 ଗୁଣିଦେଲେ କେତେ ହେଇଯିବ ନା 8x minus 4y minus 20 equal to 0। ହଉ, ଏବେ କ'ଣ କରିବା? ଫେଡ଼ିଦେବା, ମାଇନସ୍ ପ୍ଲସ୍ ପ୍ଲସ୍। ଓକେ, ଦେଖ ଏ ପ୍ଲସ୍ 4, ଏଇଟା ପ୍ଲସ୍ 4x ହେଇଗଲା, ଏଇଟା minus 4, sorry, minus 4y plus 4y, ଏଇଟା କ'ଣ ହେଇଗଲା? କଟିଗଲା। ତାହେଲେ ଟୋଟାଲ ଉପରେ ରହିଲା କେତେ? ମାଇନସ୍ 3x। ଏଇଟା କେତେ ହେଇଗଲା? 20 ପ୍ଲସ୍ 1 plus 21 equal to 0, minus 3x equal to minus 21। ତାହେଲେ ମାଇନସ୍ ମାଇନସ୍ କଟିଗଲା, ରହିବ କେତେ? ଏକ୍ସ 21/3 କେତେ? 7। ଏକ୍ସ ବାହାରିଗଲା କେତେ? 7। ଏକ୍ସର ମାନକୁ ସମୀକରଣ ଦେଖ, 1 କିମ୍ବା 2ରେ ଯୋଉଥିରେ ପୁଟ୍ କଲେ ଚଳିବ। ମୁଁ ମନେକର କୋଉଥିରେ ପୁଟ୍ କରିଦେଲି? 2ରେ ପ୍ରୟୋଗ କଲେ ତାହେଲେ କ'ଣ ହେଇଯିବ ନା 2 into 7 minus y minus 5 equal to 0, 14 minus y minus 5 equal to 0। ଦେଖ, 14ରୁ 5 ଗଲେ କେତେ ହେଇଯିବ ନା 9। ଏଇ ୱାଇଟା ଏପଟେ ମାଇନସ୍ ଅଛି, ସେପଟକୁ ଗଲେ କ'ଣ ହବ? ପ୍ଲସ୍ ହେଇଯିବ। ତାହେଲେ ୱାଇ is equal to ମୋର ବାହାରିଗଲା କେତେ? 9। ଅତଏବ ଭଗ୍ନାଂଶଟି ଲବ ମୋର କେତେ? ଏକ୍ସ ନା? ତାହେଲେ କେତେ? 7। ହର କେତେ? ୱାଇ 9। ଧନ୍ୟବାଦ। ଆଜି ତିନୋଟି ଏକ୍ଜାମ୍ପଲ୍ କଲେ, ବାକି ଏକ୍ଜାମ୍ପଲ୍ କାଲି କରିବା।